Preview.
Hello friends, good evening. ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି ସନ୍ଧ୍ୟାର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପ୍ରଥମ ଖବର, ଓମିକ୍ରନ୍ ପାଇଁ ମଡର୍ଣ୍ଣା ବୁଷ୍ଟର ଡୋଜ୍। କରୋନାର ଏହି ନୂଆ ଭାରିଏଣ୍ଟରୁ ରକ୍ଷା ପାଇବା ପାଇଁ ବୁଷ୍ଟର ଡୋଜ୍ ଉପରେ ମଡର୍ଣ୍ଣା ଅଧ୍ୟୟନ ଆରମ୍ଭ କରିଛି। ଫାଇଜର ଓ ବାୟୋଏନଟେକ୍ ଓମିକ୍ରନ୍ ପାଇଁ ନିର୍ଦ୍ଦିଷ୍ଟ ଡୋଜ୍ ଉପରେ ଅଧ୍ୟୟନ କରୁଥିବା କହିବା ପରେ ମଡର୍ଣ୍ଣା ପକ୍ଷରୁ ମଧ୍ୟ ଅଧ୍ୟୟନ କରାଯାଉଥିବା କୁହାଯାଇଛି। ଏକ ଛୋଟ ଲାବୋରେଟୋରୀରୁ କରାଯାଇଥିବା ଅଧ୍ୟୟନର ତଥ୍ୟ ମଧ୍ୟ ଦେଇଛି ମଡର୍ଣ୍ଣା। ଏଥିରେ କୁହାଯାଇଛି ଯେ ଓମିକ୍ରନ୍ ସଂକ୍ରମଣ ମଧ୍ୟରେ ବୁଷ୍ଟର ଡୋଜ୍ ଦ୍ୱାରା ମିଳିଥିବା ସୁରକ୍ଷା 6 ମାସ ମଧ୍ୟରେ କମ୍ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ବୁଷ୍ଟରର ଗୋଟିଏ ମାତ୍ର ଡୋଜ୍ ନେବା ଓମିକ୍ରନ୍ ବିରୋଧୀ ଆଣ୍ଟିବଡି ସ୍ତର ପୂର୍ବ ତୁଳନାରେ 20 ଗୁଣା ବୃଦ୍ଧି ପାଉଛି। ଏହି ସମୟରେ ପ୍ରଥମ କରୋନା ଉପରେ ଆଣ୍ଟିବଡି ପାଖାପାଖି 2 ଗୁଣା ବୃଦ୍ଧି ପାଇଥାଏ। ମଡର୍ଣ୍ଣା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଭବିଷ୍ୟତର ବିପଦକୁ ଦୃଷ୍ଟିରେ ରଖି ଓମିକ୍ରନ୍ ପାଇଁ ବୁଷ୍ଟର ଡୋଜ୍କୁ ବିକଶିତ କରାଯାଉଛି। ପରବର୍ତ୍ତୀ ଖବର, ମୋବାଇଲ ଉପଭୋକ୍ତାଙ୍କ ପାଇଁ ମହଙ୍ଗା ମାଡ଼। କାରଣ ଆଗରୁ ପୁଣି ଥରେ ବଢ଼ିବାକୁ ଯାଉଛି ମୋବାଇଲରେ କଥାବାର୍ତ୍ତା। କାରଣ ଟେଲିକମ୍ ଅପରେଟରମାନେ ପୁଣି ଥରେ ସେମାନଙ୍କ ମୋବାଇଲ ତାରିଫ ବୃଦ୍ଧି କରିବାକୁ ଯାଉଛନ୍ତି। ମାତ୍ର 2 ମାସ ତଳେ ଅର୍ଥାତ୍ ନଭେମ୍ବରରେ ମୋବାଇଲ ତାରିଫ ବୃଦ୍ଧି କରିଥିବା ଟେଲିକମ୍ କମ୍ପାନୀ ଏବେ ପୁନର୍ବାର ସେମାନଙ୍କର ପ୍ଲାନ୍ଗୁଡ଼ିକର ମୂଲ୍ୟ ବଢ଼ାଇବାକୁ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ଉତ୍ତରପ୍ରଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ସ୍କୁଲ କଲେଜକୁ ଫେବୃଆରୀ 15 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ସ୍କୁଲ କଲେଜକୁ ଜାନୁଆରୀ 16ରୁ 23 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ କରାଯିବାକୁ ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସିରିଏଲ ଜଗତର ଲୋକପ୍ରିୟ ଅଭିନେତ୍ରୀ ମୌନି ରାୟ। ବିବାହ ମଣ୍ଡପରେ ସ୍ୱାମୀଙ୍କ ସହ ପ୍ରଥମ ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସାଉଥ ଗେଟଅପ୍ରେ ମୌନିଙ୍କୁ ଦେଖିବାକୁ ମିଳିଛି। ତାଙ୍କର ଏହି ସିମ୍ପଲ ଗେଟଅପ୍କୁ ବେଶ ପ୍ରଶଂସା କରିଛନ୍ତି ୟୁଜର୍ସ। ପରବର୍ତ୍ତୀ ଖବରକୁ ଯିବା। ଦେଶରେ କରୋନାର ତୃତୀୟ ପ୍ରବାହ ଚାଲିଥିବା ବେଳେ ଦୈନିକ ଲକ୍ଷାଧିକ ଲୋକ ସଂକ୍ରମିତ ହେଉଛନ୍ତି। ତଥ୍ୟ କହୁଛି, କୋଭିଡ ଟିକା ନେଇଥିବା ଲୋକ ବେଶୀ ଗୁରୁତର ହେଉନାହାନ୍ତି କି ମେଡିକାଲରେ ଆଡମିଟ୍ ହେବାକୁ ପଡୁନାହିଁ। ଯେଉଁମାନେ ଆଦୌ କୋଭିଡ ଟିକା ନେଇନାହାନ୍ତି, ସେମାନେ ଗୁରୁତର ହେଉଛନ୍ତି। ପରବର୍ତ୍ତୀ ଖବର, ଅପରେଟିଂ ସିଷ୍ଟମ ଦୁନିଆରେ ବାଦଶାହ ବୋଲାଉଥିବା ଗୁଗୁଲ ଏବଂ ଆପଲ କମ୍ପାନୀର ରାଜୁତି ଶେଷ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଭାରତ ସରକାର ଏନେଇ ଜୋରସୋରରେ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଭାରତର ଘରୋଇ ଅପରେଟିଂ ସିଷ୍ଟମ ନିର୍ମାଣ କରିବାକୁ ଯାଉଥିବା ବେଳେ ଦେଶର ମୋବାଇଲ ଫୋନ୍ ୟୁଜର୍ସ ଏହି କମ୍ପାନୀଗୁଡ଼ିକର ଅପରେଟିଂ ସିଷ୍ଟମର ବ୍ୟବହାର ଆଉ କରିବେ ନାହିଁ। କେନ୍ଦ୍ର IT ଓ ସୂଚନା ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ମହାମାରୀ ଆତଙ୍କରେ ଆତଙ୍କିତ ସାରା ବିଶ୍ୱ। ଏହା ସହିତ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନର ଦ୍ରୁତ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଲୋକଙ୍କ ମନରେ ଛନକା ବସିଛି। ଏଥିପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ଥିବାରୁ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ତେବେ ନିକଟରେ ଗଣଶିକ୍ଷା ମନ୍ତ୍ରୀ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷା ହେବ ବୋଲି ଘୋଷଣା କରିଥିଲେ। ଆଜି ଏହାର ପ୍ରତିବାଦ କରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଶତାଧିକ +2 ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦ୍ୱାଦଶ +2 ପରୀକ୍ଷା ବାତିଲ ଦାବିରେ ଗର୍ଜୁଛନ୍ତି ଛାତ୍ରଛାତ୍ରୀ। ଓଡ଼ିଶାର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଏହିଠାରେ ଧାରଣା ଦେଇ ବସିଛନ୍ତି। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ ଅନଲାଇନ୍ କ୍ଲାସ୍ ସଠିକ୍ ଭାବେ ହୋଇନାହିଁ ଏବଂ ସିଲାବସ୍ ମଧ୍ୟ ଶେଷ ହୋଇନାହିଁ। ଏଥିପାଇଁ ପରୀକ୍ଷା ବାତିଲ କରିବାକୁ ସେମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ଶୀତ ଲହରୀରେ ଥରିବ ଓଡ଼ିଶା। ମେଘମୁକ୍ତ ଆକାଶ ସହ ଓଡ଼ିଶାକୁ ଉତ୍ତର ପଶ୍ଚିମ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବ କମିବ। ଉପକୂଳ ସବୁଠି ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ 28ରୁ 29 ତାରିଖ ସକାଳ ପର୍ଯ୍ୟନ୍ତ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼ ଏବଂ କେଉଁଝର। ସେହିଭଳି 29 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ 10ଟି ଜିଲ୍ଲା, ସେ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଅନୁଗୁଳ, ନୂଆପଡ଼ା, ଦେବଗଡ଼ ଓ କେଉଁଝର ଜିଲ୍ଲାରେ ତୀବ୍ର ଶୀତ ଲହରୀ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 31 ତାରିଖରେ ମଧ୍ୟ ପାଞ୍ଚଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ରାତ୍ରି ସମୟରେ ବାଇକ୍ରେ ଦୂର ଯାତ୍ରାରେ ନ ଯିବାକୁ ପରାମର୍ଶ ଦିଆଯାଇଛି। ଘନ କୁହୁଡ଼ି ଏବଂ ତୀବ୍ର ଶୀତ ଲହରୀ ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଦୁର୍ଘଟଣା ରୋକିବାକୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହ ଲୋକଙ୍କୁ ସଚେତନ କରିବାକୁ ପୋଲିସ ଏବଂ ପରିବହନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଜରୁରୀ ସୂଚନା ଦେଇଥିବ। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।